ଅଦ୍ଭୁତ କଥା ଏହି। ମହାଦ୍ଭୁତ। ସପତ ଜାତି ଫୁଲ ଫଳ ବିହଙ୍ଗ ଲତା କେ ଥିବା ଶୁଣା ନାହିଁ ଆହା ସ୍ୱରୂପେ। ମହାଦ୍ଭୁତ କଥା ଏହି କହ ତୁମ୍ଭେ। କେମିତି ମଜା ବିଷୟ ଆଜ୍ଞା ଲକ୍ଷ୍ୟ କରନ୍ତୁ।
ହଁ।
କବି କେଡ଼େ ସୁନ୍ଦର ଲେଖିଛନ୍ତି, ସୁଭଦ୍ରାଙ୍କର ରୂପଟାକୁ କବି ବର୍ଣ୍ଣନା କରିଦେଇଛନ୍ତି।
କଣ?
ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, ତୁମ୍ବି, ନାରଙ୍ଗ, ମାତୁଳଙ୍ଗ, ଯେତେ ଫଳ ଅଛି ସବୁଠୁ ଶ୍ରେଷ୍ଠ ଫଳ ହେଲା କଣ?
ଆମ୍ବ।
କୋ ଆମ୍ବ?
କଲିମି ଆମ୍ବ।
ମୂର୍ଖ ପିଲା, କଲିମି ଆମ୍ବ।
କାଲି କହିଲା ମାଳୁଆ ଠୁରି, ଆଜି କଲମି ଆମ୍ବ।
ମାଳୁଆ ଠୁରି, ମାଳା ଆଡ଼େ ଯାଉଛି, ଠୁରି ଆମ୍ବ ଯାକ ବସ୍ତା ବସ୍ତା ଧରିକି ଯାଉଛି, ତା ମାଇକିନାକୁ ଦଉଛି ଆଉ। ହଁ। ବାଙ୍ଗିଣି ପୁଲି ଆମ୍ବ ଦେଖିଛୁ ନା ନାଇଁ?
କେତେ ବଡ ବଡ ବଡ।
ବାଙ୍ଗିଣି ପୁଲି ଆମ୍ବ ପରି ସୁଭଦ୍ରାଙ୍କର ରସଯୁକ୍ତ ଶରୀର, ଫୁଲ ରସ।
ଏ ମାମୁଁ, ଆକୁ ଚାପିଲେ ହବ?
ହୁଁ? ଯା ଅର୍ଜୁନଙ୍କୁ ପଚାରିବି।
ଆକୁ ଚାପିଲେ ହବ?
ଆ ଚାପି ଦେବି, ଆ ଚାପି।
ସଫଳ ଆମ୍ବ, ଡାଳିମ୍ବ, ଡାଳିମ୍ବ ମଞ୍ଜି ପରି ସୁଭଦ୍ରାଙ୍କର ଦନ୍ତ ଭାଗ ଯାକ ଧାଡି ଧାଡି ପୁଞ୍ଜି ପୁଞ୍ଜି।
ଏଇ।
ଦ୍ୱିଜ ଦନ୍ତି ଦେଖନ୍ତୁ ଆଜ୍ଞା।
ପୁରା ବୋଲସର ମଙ୍କା ଭଳିଆ ହେଇଛି।
ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ପାତଲା ତୋଡ଼ା ପରି ସୁଭଦ୍ରାଙ୍କର ଲାଲ ଲାଲ ଓଠ ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର।
ଏ ଆକୁ ଶୁଆ ଖୁମ୍ପି ଆଇଲୁ।
ପରେ ବୋ ଶୁଆ ଖୁମ୍ପି ଦବ ତୁ, ମୂର୍ଖ ପିଲା ସେମିତି। ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, ତୁମ୍ବି। ଦ୍ରାକ୍ଷା କେବେ ଖାଇଛୁ?
ଆଁ?
ଖାଇଛୁ କି?
କ୍ୟା?
ଦ୍ରାକ୍ଷା।
ଦ୍ରାକ୍ଷା ଯାଉରେ ଆମର ନୀତି ପକାଉ।
ଯାଉରେ ତ ମାଇକିନା ପକଉଛି, ମୂର୍ଖ ପିଲା କହୁଛି ଯାଉରେ ପଡୁଛି। ପାଇସିରେ ଆଜ୍ଞାଙ୍କର ପାଇସି ହେଇଥିଲା ପରା ଆଜି।
କାହିଁ ମେଟେ ମିଳିନି।
ତୁ ଘରକୁ ଗଲୁ, ଆମର ଥୁଆ ହେଇଛି ପାଇସି, ପାଇସିରେ ପଡୁଛି ଦ୍ରାକ୍ଷା। ସୁଭଦ୍ରାଙ୍କର ବଚନ ମଧ୍ୟ ମଧୁର ମିଠା। ଦେଖନ୍ତୁ ଆଜ୍ଞା କେମିତି ଜେମାମଣି।
ପ୍ରତିହାର।
ବାহ, କାତିରେ ହାଣିଲା ପରେ।
ଆ ପୁରା ମିଠା।